ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି 29 ସେପ୍ଟେମ୍ବର 2024।
ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ।
ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବା ପାଇଁ ସେପ୍ଟେମ୍ବର 30 ଏବଂ ଅକ୍ଟୋବର 1ରେ 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ କରିବେ। ସୋମବାର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଗସ୍ତରେ ଯାଇ ପ୍ରଥମ ପଶ୍ଚିମ ସିଂହଭୂମିରେ ଜଗନ୍ନାଥପୁର, 1 ତାରିଖରେ ଚାଇବାସାପୁର କୋଲହାନ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ଆୟୋଜିତ ବିଜେପିର ପରିବର୍ତ୍ତନ ଯାତ୍ରାରେ ଯୋଗଦେବେ। ସେପଟେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ। ମୁଖ୍ୟମନ୍ତ୍ରୀ ଗସ୍ତରେ କରୁଥିବା ସ୍ଥାନ ମାନଙ୍କରେ ସଂଖ୍ୟାଧିକ ଓଡ଼ିଆ ଭାଷାଭାଷୀ ଲୋକଙ୍କ ସହ ଆଦିବାସୀ ସମ୍ପ୍ରଦାୟ ବସବାସ କରନ୍ତି। ଆଉ ସେଠି ଓଡ଼ିଆ ଭୋଟରଙ୍କ ଦବଦବା ବି ରହିଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ବିଜେପି ପାଇଁ ବେଶ୍ ଫଳପ୍ରଦ ହୋଇପାରେ। ପରବର୍ତ୍ତୀ ମୁଖ୍ୟ ଖବର, ରାଗିକି ଛାଡ଼ି ଦେଇଥିଲେ ଗୁଗୁଲ, ଏବେ କମ୍ପାନୀ ଅଫର ଦେଲା। ଟେକ୍ ଇଣ୍ଡଷ୍ଟ୍ରିର ଜଣାଶୁଣା କମ୍ପାନୀ ଗୁଗୁଲକୁ ଏହାର ଜଣେ ପୂର୍ବତନ କର୍ମଚାରୀ ପୁନଃନିଯୁକ୍ତି ଦେବା ପାଇଁ ବିପୁଳ ପରିମାଣର ଅର୍ଥ ଦେବାକୁ ପଡ଼ିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜିନିୟସ୍ କୁହାଯାଉଥିବା ଏହି ବ୍ୟକ୍ତିଙ୍କ ନାମ ହେଉଛି ନୋମ୍ ସାଜିରି, ଯିଏ ଗୁଗୁଲ ଉପରେ ରାଗିଯାଇ ନିଜର ଷ୍ଟାର୍ଟଅପ୍ ସ୍ଥାପନ ପାଇଁ ଚାକିରି ଛାଡ଼ିଥିଲେ। ବର୍ତ୍ତମାନ ଗୁଗୁଲ ତାଙ୍କୁ 2.7 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 22,584 କୋଟି ଟଙ୍କା ଦେଇଛି। 2021 ମସିହାରେ କମ୍ପାନୀ ଛାଡ଼ିଥିଲେ, କାରଣ ଗୁଗୁଲ ଏକ ଚାଟବଟ୍ ମୁକ୍ତ କରିବାକୁ ତାଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲା। ଏହି ଚାଟବଟ୍ ତାଙ୍କ ସାଥୀ ଡାନିଏଲ ଡି ଫ୍ରିଡ୍ରାସଙ୍କ ସହ ମିଶି ସାଜିରି ତିଆରି କରିଥିଲେ। ଏହାପରେ ସାଜିରି ଏବଂ ଡାନିଏଲ କ୍ୟାରେକ୍ଟର ଏଆଇ ବିକଶିତ କଲେ, ଯାହା ସିଲିକନ୍ ଭ୍ୟାଲିର ସବୁଠାରୁ ଦମଦାର ଷ୍ଟାର୍ଟଅପ୍ ହୋଇଗଲା। ପରବର୍ତ୍ତୀ ମୁଖ୍ୟ ଖବର, କଂଗ୍ରେସର ନିର୍ବାଚନୀ ଇସ୍ତାହାର, ମହିଳାଙ୍କୁ ମିଳିବ ମାସିକ 2000 ଟଙ୍କା, ବଢ଼ିବ ଭତ୍ତା। ହରିୟାଣା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଶନିବାର ଦିନ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। କଂଗ୍ରେସର 40 ପୃଷ୍ଠାର ଇସ୍ତାହାରରେ ବିଭିନ୍ନ ଘୋଷଣା କରାଯାଇଛି। ଏଥିରେ ଲୋକଙ୍କ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେବା ଏବଂ ମହିଳାମାନଙ୍କୁ ପ୍ରତି ମାସ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନେତୃତ୍ୱରେ 40 ପୃଷ୍ଠାର ଇସ୍ତାହାର ପ୍ରକାଶ ପାଇଛି। ଇନ୍ଦିରା ଲଡଲି ବେହନ ସମ୍ମାନ ଯୋଜନା ଅଧୀନରେ କଂଗ୍ରେସ 18 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳାମାନଙ୍କୁ ମାସକୁ 2000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହା ବ୍ୟତୀତ ସିଲିଣ୍ଡର ପିଛା 500 ଟଙ୍କା, ଗୁଣାତ୍ମକ ଶିକ୍ଷା, ଯୁବକମାନଙ୍କୁ ରୋଜଗାର, କୃଷି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଜନ କଲ୍ୟାଣକାରୀ ଯୋଜନା ଆଣିବାକୁ କଂଗ୍ରେସ ଘୋଷଣା କରିଛି। ଦିବ୍ୟାଙ୍ଗ ଏବଂ ବିଧବା ଭତ୍ତା ମାଧ୍ୟମରେ ମାସକୁ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛି। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା ବେଳେ ସହରରେ ମେଟ୍ରୋ ରେଳ ଲାଇନ୍ ଏବଂ ଇକୋ ଫ୍ରେଣ୍ଡଲି ପରିବେଶ ସୃଷ୍ଟି ପାଇଁ ହରିୟାଣା କଂଗ୍ରେସ କାର୍ଯ୍ୟ କରିବ। ସେହିପରି ପୂର୍ବାଞ୍ଚଳ ଲୋକଙ୍କ ପାଇଁ ଛୋଟ ଘାଟ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ମୁଖ୍ୟ ଖବର, ସରଫରାଜ ଖାନଙ୍କ ଉପରେ ଭାଙ୍ଗିଲା ଦୁଃଖର ପାହାଡ଼। ଏକ ସଡ଼କ ଦୁର୍ଘଟଣାରେ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ସରଫରାଜ ଖାନଙ୍କ ଭାଇ ମୁଶିର ଖାନ ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୁଶିର ଖାନଙ୍କ ବେକରେ ଗଭୀର ଆଘାତ ଲାଗିଛି। କିନ୍ତୁ କୁହାଯାଉଛି ଯେ କାରଟି ରାସ୍ତାରେ 4ରୁ 5 ଥର ଓଲଟି ପଡ଼ିଥିଲା, ଯେଉଁଥିପାଇଁ ମୁଶିର ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ମୁଶିର ଅତି କମରେ 6 ସପ୍ତାହ କ୍ରିକେଟରୁ ଦୂରରେ ରହିବା ସମ୍ଭାବନା ରହିଛି। ମୁଶିରଙ୍କୁ ସୁସ୍ଥ ହୋଇ ଫେରିବା ପାଇଁ 3 ମାସ ସମୟ ଲାଗିପାରେ ବୋଲି କୁହାଯାଉଛି। ଏହି ଦୁର୍ଘଟଣା ହେତୁ ଏବେ ମୁଶିର ଇରାନୀ ଟ୍ରଫିରୁ ବାହାରିବା ନିଶ୍ଚିତ ହୋଇଛି। ସରଫରାଜ ଖାନଙ୍କ ପରିବାର ମୂଳତଃ ଉତ୍ତରପ୍ରଦେଶର ଆଜମଗଡ଼ର ବାସିନ୍ଦା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ମୁଖ୍ୟ ଖବର, ପର୍ବତ ଶିଖରରେ ଉଡ଼ିଲା ତିରଙ୍ଗା, ଡ୍ରାଗନକୁ ଗଲା କଡ଼ା ସନ୍ଦେଶ। ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଡ୍ରାଗନର ପୁଣି ଲାଲି ଆଖି। ଅରୁଣାଚଳକୁ ପୁଣି ନିଜର ବୋଲି ଦାବି କରିଛି ଚୀନ। ଦେଇଛି ଚିରାଚରିତ ବୟାନ। ଅରୁଣାଚଳ ପ୍ରଦେଶ ଓ ଲଦାଖରେ ଭାରତ ଯାହା ବି କଲେ ଚୀନ କଡ଼ା ପ୍ରତିକ୍ରିୟା ଦେଉଛି, ଯାହାକି ବେଜିଂ ପାଇଁ ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଛି। ଭାରତର କିଛି ପର୍ବତାରୋହୀ ଅରୁଣାଚଳ ପ୍ରଦେଶର ଏକ ପର୍ବତ ଶିଖର ଆରୋହଣ କରି ତିରଙ୍ଗା ଉଡ଼ାଇଛନ୍ତି। ଚୀନ ସବୁବେଳେ ଅରୁଣାଚଳ ପ୍ରଦେଶକୁ ନିଜର ଅଂଶ ବୋଲି ଦାବି କରି ଆସୁଥିବା ବେଳେ ଭାରତ ବେଜିଂର ଯେକୌଣସି ଦୁଃସାହସ ପ୍ରତି ସତର୍କ ରହିଛି। ଚୀନ ଦାବିକୁ ଖାରଜ କରିବା ସହ ଅରୁଣାଚଳରେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତେଇ ନେଇଛି ଭାରତ। ପରବର୍ତ୍ତୀ ମୁଖ୍ୟ ଖବର, ଅର୍ଥମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ ରୁଜୁ ହେବ ମାମଲା। ଏନେଇ ନିର୍ଦ୍ଦେଶ ଦେଲେ ବେଙ୍ଗାଲୁରୁର ସ୍ୱତନ୍ତ୍ର ପ୍ରତିନିଧି କୋର୍ଟ। ନିର୍ବାଚନୀ ବଣ୍ଡ ମାଧ୍ୟମରେ ଜବରଦସ୍ତି ଟଙ୍କା ଆଦାୟ ମାମଲାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି ଅକ୍ଟୋବର 10 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଦାଖଲ ହୋଇଥିବା ଏକ ପିଟିସନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଇଡି ଅଧିକାରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଜାତୀୟ ନେତା ତତ୍କାଳୀନ ବିଜେପି କର୍ଣ୍ଣାଟକ ସଭାପତି ନଳିନ କୁମାର କଟିଲ ବିଜେନ୍ଦ୍ରଙ୍କ ବିରୋଧରେ ଅଭିଯୋଗ ହୋଇଛି। ପରବର୍ତ୍ତୀ ମୁଖ୍ୟ ଖବର, ରାତି 2ଟାରେ ମହିଳା ଥାନାକୁ ଯିବେ। ଅପରାଧୀଙ୍କ ପ୍ରତି ଜିରୋ ଟଲରାନ୍ସ ନୀତି ଆପଣାଇବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳା ବିରୋଧୀ ଅପରାଧରେ ତୁରନ୍ତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ସପ୍ତାହକ ମଧ୍ୟରେ ମହିଳା ବିରୋଧୀ ଅପରାଧ ତଦନ୍ତ ଓ ଦଣ୍ଡବିଧାନ ନେଇ ଜିଲ୍ଲାୱାରୀ ତଥ୍ୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ପ୍ରତି ପୋଲିସଙ୍କ ପାଖରେ ବାଇକ୍ ରହିବ। ଆଗକୁ 9000 ବାଇକ୍ ଯୋଗାଇ ଦିଆଯିବ। ପ୍ରତି ଥାନାରେ ଦୁଇଟି ବାଇକ୍ ଥିବାରୁ କାମ ଶୀଘ୍ର ହେଉନି। ତେଣୁ ପୋଲିସ କର୍ମଚାରୀଙ୍କ ନାଁରେ ଏଣିକି ବାଇକ୍ ଦିଆଯିବ। ଥାନାକୁ ଦୁଇଟି ଜିପ୍ ସହ ପ୍ରତି ଜିଲ୍ଲାରେ ଓଡ୍ରାଫ୍ ଟିମ୍ ରହିବ। ଏଥିସହ ସବୁ ମେଡିକାଲ କଲେଜରେ ଫାଣ୍ଡି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜନତାଙ୍କ ମନରେ ଭରସା ଜନ୍ମାଇବାକୁ ପୋଲିସର କହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ପୋଲିସ ମନ୍ତ୍ର ହେଉଛି ସେବା ଓ ସୁରକ୍ଷା। ପରବର୍ତ୍ତୀ ମୁଖ୍ୟ ଖବର, ଭଦ୍ରକ ଜିଲ୍ଲାରେ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡିଆ ପୋଷ୍ଟରକୁ ନେଇ ଦେଖାଯାଇଥିବା ଉତ୍ତେଜନା ପରେ ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲାର ଶାନ୍ତି ଶୃଙ୍ଖଳା ଫେରାଇବା ଲକ୍ଷ୍ୟରେ ସୋସିଆଲ ମିଡିଆ ମନା। ସେପ୍ଟେମ୍ବର 30 ରାତି 2ଟା ପର୍ଯ୍ୟନ୍ତ ଲାଗୁ ହେଲା କଟକଣା। ଭଦ୍ରକ ଧାମନଗର ତୁମୁଳ କାଣ୍ଡ ହେବା ପରେ ଅଞ୍ଚଳରେ 163 ଧାରା ଜାରି କରିଛି ପ୍ରଶାସନ।
ଧାମନଗର ଏନ୍ସିବି ଦୋବଲ ସହ ସଂଲଗ୍ନ ଅଞ୍ଚଳରେ 163 ଧାରା ଜାରି କରାଯାଇଛି। ଏନ୍ସିବି ଓ ଦୋବଲରେ 163 ସହ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ପୁରୁଣା ବଜାର ଅଞ୍ଚଳରେ 163 ଧାରା ସହ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ କହି ରଖୁଛୁ ଯେ ତିହିଡ଼ି ଅଞ୍ଚଳରେ ଜଣେ ଯୁବକ ଫେସବୁକରେ ଏକ ପୋଷ୍ଟ କରିଥିଲେ। ସେ ପୋଷ୍ଟରକୁ ନେଇ ବିବାଦ ଉପୁଜିବାରୁ ନିର୍ଦ୍ଦିଷ୍ଟ ଏକ ଗୋଷ୍ଠୀ ଭଦ୍ରକ ସହର ରାଲି କରି ରାସ୍ତା ଅବରୋଧ କରିଥିଲେ। ଏହାକୁ ବାରଣ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲା ପୋଲିସ। ଆକ୍ରମଣ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଏହାପରେ ଉକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପରବର୍ତ୍ତୀ ମୁଖ୍ୟ ଖବର, ନର୍ସିଂ ଅଫିସରଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। ରାଜ୍ୟର ନର୍ସିଂ ଅଫିସରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଉପରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ଧର୍ମଶାଳାରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଯୋଗଦେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଡକ୍ଟର ମୁକେଶ ମହାଲିଙ୍ଗ ନର୍ସିଂ ଅଫିସରଙ୍କୁ ଆନ୍ଦୋଳନରୁ ଓହରିଯିବାକୁ କଲେ ନିବେଦନ। ସରକାର ପ୍ରଥମ ଦଫାରେ 1022 ଜଣଙ୍କୁ ପ୍ରମୋସନ ଦେଇଛନ୍ତି। ସେମାନଙ୍କ ଦାବିପତ୍ର ସରକାର ସକାରାତ୍ମକ ବିଚାର କରୁଛନ୍ତି। ସ୍ୱାସ୍ଥ୍ୟ ସେବାରେ ବ୍ୟବହାର ନ କରି ଆନ୍ଦୋଳନରୁ ଓହରି ଯିବାକୁ ନିବେଦନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ମୁଖ୍ୟ ଖବର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ, ପାଞ୍ଚ ଶ୍ରମିକ ଗୁରୁତର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରକ ଘଟିଛି। ଆଜି ସକାଳେ ଏହି ଘଟଣା ଘଟିଥିବା ବେଳେ ଏଥିରେ ପାଞ୍ଚ ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏସ୍ଏମ୍ଏସ୍ 1 ୟୁନିଟ୍ରେ ଶନିବାର ସକାଳ ପ୍ରାୟ 9:30 ବେଳେ ବିସ୍ଫୋରଣ ଘଟିଛି। ଗୁରୁତର ପାଞ୍ଚ ଶ୍ରମିକଙ୍କୁ ତୁରନ୍ତ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଜଣାପଡ଼ିଛି। ତେବେ କିପରି ଓ କାହିଁକି ଏହି ବିସ୍ଫୋରଣ ଘଟିଥିଲା, ସେ ନେଇ ଷ୍ଟିଲ୍ ପ୍ଲାଣ୍ଟ କର୍ତ୍ତୃପକ୍ଷ ପାଖରୁ କୌଣସି ସୂଚନା ମିଳିନାହିଁ।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।